ଭୁବନେଶ୍ୱର ସ୍ଥିତ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଅନଲାଇନ୍ ଚାଳକ ସଂଘ ଓ ପୋଲିସ ମୁହାଁମୁହିଁ ଘଟଣା। 113 ଆକ୍ରମଣକାରୀଙ୍କୁ ଗିରଫ କଲା ଖାରବେଳନଗର ଥାନା ପୋଲିସ। 115, 126, 109 PDPP act ପରି ଅନେକ ସଙ୍ଗୀନ ବିଏନ୍ଏସ୍ ଧାରାରେ ଗିରଫ ହୋଇଛନ୍ତି। ପବ୍ଲିକ ପ୍ରପର୍ଟି ନଷ୍ଟ, ହିଂସା, ମରଣାନ୍ତକ ଆକ୍ରମଣ ପାଇଁ ଲାଗିଛି ଧାରା। ତିନୋଟି ଫେଜ୍ରେ ହେଲା ଗିରଫଦାରୀ। ତିନୋଟି ବସ୍ରେ ରିଜର୍ଭ ପଡ଼ିଆରୁ କୋର୍ଟ ଚାଲାଣ ହେଲେ ଆନ୍ଦୋଳନକାରୀ। ସେପଟେ ପୋଲିସ ପ୍ରଶାସନ 400ରୁ ଅଧିକ ଅଟୋରିକ୍ସା ଗାଡ଼ିଗୁଡ଼ିକୁ ଚିହ୍ନଟ କରାଯାଇ ଜବତ କରାଯାଇଛି। ଏପରି ବେଆଇନ କାର୍ଯ୍ୟରେ ଗାଡ଼ିର ବ୍ୟବହାର ପ୍ରଦତ୍ତ ପରମିଟ୍ ସର୍ତ୍ତାବଳୀର ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଥିବାରୁ ମୋଟରଯାନ ଆଇନ ଅନୁସାରେ 400ରୁ ଉର୍ଦ୍ଧ୍ୱ ଅଟୋରିକ୍ସାର ପରମିଟ୍ ବାତିଲ କିମ୍ବା ନିଲମ୍ବିତ କରିବାକୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଭୁବନେଶ୍ୱର ଏକ ଆରଟିଓ ପକ୍ଷରୁ ସମ୍ପୃକ୍ତ ଅଟୋ ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଗାଡ଼ି ମାଲିକଙ୍କୁ ଧାର୍ଯ୍ୟ ତାରିଖ ଓ ସମୟ ସୁଦ୍ଧା ଆବଶ୍ୟକୀୟ ଦସ୍ତାବିଜ ସହିତ ଲିଖିତ ସ୍ପଷ୍ଟୀକରଣ ଦାଖଲ କରିବା ଏବଂ ବ୍ୟକ୍ତିଗତ ଶୁଣାଣି ପାଇଁ ଆରଟିଓ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ କୁହାଯାଇଛି। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ କୌଣସି ଉତ୍ତର ନ ମିଳେ କିମ୍ବା ପକ୍ଷଭୁକ୍ତ ବ୍ୟକ୍ତି ଅନୁପସ୍ଥିତ ରୁହନ୍ତି, ତେବେ ଉପଲବ୍ଧ ରେକର୍ଡ ଆଧାରରେ ଏକତରଫା ଭାବରେ ପରମିଟ୍ ରଦ୍ଦ ବା ସ୍ଥଗିତ ସମ୍ପର୍କିତ ନିଷ୍ପତ୍ତି ଗ୍ରହଣ କରାଯିବ। ପରିବହନ ବିଭାଗ ପକ୍ଷରୁ ଏହା କୁହାଯାଇଛି। ଅଟୋ କ୍ୟାବ୍ ଡ୍ରାଇଭରଙ୍କର ଆନ୍ଦୋଳନ ଠପ୍ ଅନଲାଇନ୍ ପରିବହନ ସେବା। ଆଜି ବି ଭୁବନେଶ୍ୱରରେ 90% ଅଟୋ କ୍ୟାବ୍ ବୁକିଂ ବନ୍ଦ ରହିଛି। ଯାତ୍ରୀ ଅସନ୍ତୁଷ୍ଟ ଅଛନ୍ତି, ସ୍ୱାଭାବିକ ହୋଇପାରୁନି ପରିସ୍ଥିତି। ରାଜଧାନୀରେ ପ୍ରାୟ 90% ଅଟୋ ଏବଂ କ୍ୟାବ୍ ଚାଳକ ସେବା ବନ୍ଦ କରି ଧାରଣାରେ ବସିଛନ୍ତି, ଯାହାଫଳରେ ଅନଲାଇନ୍ ଆପ୍ ଗୁଡ଼ିକରେ ବୁକିଂ ମିଳିବା ଏକ ପ୍ରକାର ଅସମ୍ଭବ ହୋଇଯାଇଛି। ରାଜଧାନୀ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ହାରାହାରି 50,000ରୁ ଅଧିକ ଲୋକ ନିଜର ଦୈନନ୍ଦିନ ଯାତାୟାତ ପାଇଁ ଅନଲାଇନ୍ ଅଟୋ ଏବଂ କ୍ୟାବ୍ ବୁକିଂ ଉପରେ ନିର୍ଭର କରନ୍ତି। ଚାଳକଙ୍କର ଏହି ବଡ଼ ଧରଣର ବିକ୍ଷୋଭ ଯୋଗୁଁ ଏବେ ସାଧାରଣ ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବିମାନବନ୍ଦର, ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ଓହ୍ଲାଉଥିବା ରାଜ୍ୟ ବାହାରର ଅଣଓଡ଼ିଆ ଯାତ୍ରୀମାନେ ସବୁଠାରୁ ବେଶୀ କଲବଲ ହେଉଛନ୍ତି। ଗତକାଲି ବୁଧବାର ଦିନ ଆନ୍ଦୋଳନକାରୀ ଡ୍ରାଇଭର ଏବଂ ପୋଲିସ ଭିତରେ ଧସ୍ତାଧସ୍ତି ଆଉ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ପୋଲିସ କିଛି ଚାଳକଙ୍କୁ ଅଟକ ଆଉ ଗିରଫ ରଖିଛି। ଏବେ ଗାଡ଼ି ଚାଳକଙ୍କ ମଧ୍ୟରେ ଭୟ ଆଉ ଆଶଙ୍କା ବଢ଼ିବାରେ ଲାଗିଛି। ଯେଉଁମାନେ ଗିରଫ ହୋଇନାହାନ୍ତି, ସେମାନେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଭୟରେ ସେବା ସ୍ୱାଭାବିକ କରିବାକୁ ସାହସ ଜୁଟାଇ ପାରୁନାହାନ୍ତି। ଚାଳକ ସଂଘ ନିଜ ଦାବିରେ ଅଡ଼ି ବସିଥିବା ବେଳେ ପ୍ରଶାସନ ସହିତ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। କଟକରେ ଅପମିଶ୍ରିତ ପନିର ଘଟଣାରେ ଆକ୍ସନ ମୋଡ୍ରେ କେଏମ୍ସି। ଅପମିଶ୍ରିତ ପନିର ଉପରେ ବଡ଼ ଧରଣର ଚଢ଼ାଉ କରାଯାଇଛି। 70 କ୍ୱିଣ୍ଟାଲ ପନିର ଜବତ କରିଛି କେଏମ୍ସି ସ୍ୱାସ୍ଥ୍ୟ ବିଭାଗ। ଲିଙ୍କ ରୋଡ ନିକଟରୁ ବ୍ୟବସାୟୀଙ୍କ ନିକଟରୁ ବିପୁଳ ପନିର ଜବତ ହୋଇଛି। ଯାଞ୍ଚ ବେଳେ ପନିର ଉପରେ ଆୟୋଡିନ୍ ଲୁଣ ପଡ଼ିବା ମାତ୍ରେ ରଙ୍ଗ ବଦଳି ଯାଇଥିଲା ପନିର। ଫଳରେ ଧରାପଡ଼ିଥିବା ପନିର ଅପମିଶ୍ରିତ, ଏହା ପ୍ରାଥମିକ ଭାବରେ ସ୍ପଷ୍ଟ ହୋଇଯାଇଛି। ତେବେ ଏତେ ପରିମାଣରେ ଅର୍ଥାତ୍ 70 କ୍ୱିଣ୍ଟାଲ ଯାକ ପନିର ଅପମିଶ୍ରିତ କି ନାହିଁ, ଏହାକୁ ଯାଞ୍ଚ କରୁଛି କେଏମ୍ସି ସ୍ୱାସ୍ଥ୍ୟ ଟିମ୍। ଗତକାଲି ସିଡିଏ ଅଞ୍ଚଳରେ ଚଢ଼ାଉ କରି 1 କ୍ୱିଣ୍ଟାଲ ଅପମିଶ୍ରିତ ପନିର ଜବତ କରାଯାଇଥିଲା। ବାଲେଶ୍ୱର ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ ଅତିକ୍ରମ କରିବା ଯୋଗୁଁ ଉତ୍ତର ବାଲେଶ୍ୱରର ବିଭିନ୍ନ ପଞ୍ଚାୟତରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ମିଟର ଥିବା ବେଳେ ବର୍ତ୍ତମାନ 11.67 ମିଟରରେ ଜଳସ୍ତର ପ୍ରବାହିତ ହେଉଛି। ଭୋଗରାଇ, ଜଳେଶ୍ୱର, ବାଲିଆପାଳର ବସ୍ତାର ଅନେକ ପଞ୍ଚାୟତ ଜଳବନ୍ଦୀ ପରିସ୍ଥିତି ମଧ୍ୟରେ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ପାୱାର ବୋଟ୍ରେ ଲୋକମାନେ ଜରୁରୀ କାର୍ଯ୍ୟରେ ଯାତାୟାତ କରୁଛନ୍ତି। ପ୍ରଶାସନ ପକ୍ଷରୁ ଶୁଖିଲା ରନ୍ଧା ଖାଦ୍ୟ, ପାନୀୟ ଜଳ, ମେଡିସିନ ଯୋଗାଇ ଦିଆଯାଉଛି। ଏନେଇ ବିଭିନ୍ନ ବ୍ଲକରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ମୁତୟନ କରାଯାଇ ଜଳବନ୍ଦୀ ମଧ୍ୟରେ ଥିବା ଲୋକଙ୍କୁ ଉପର ସ୍ଥାନକୁ ଉଦ୍ଧାର କରାଯାଉଛି। ଗତ 2 ଦିନ ଧରି ଝାଡ଼ଖଣ୍ଡରେ ଲଗାଣ ବର୍ଷା ପରେ ସୁବର୍ଣ୍ଣରେଖା ଭୟଙ୍କର ରୂପ ନେଇଛି। ଗାଲୁଡିହି ଡ୍ୟାମ୍ରୁ ଆସିଛି 2 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, 3ରୁ 4 ଦିନ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ରାଜକନିକା ବୈତରଣୀ ନଦୀ ଘେରିବନ୍ଧରେ ଘାଇ। କନପୁର ଗୁଣ୍ଠଳ ରାସ୍ତାରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। 4ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଅଭିଯୋଗରେ ଗିରଫ ହୋଇ ଝାରପଡ଼ା ଜେଲ୍ରେ ଥିବା ମାଓ ନେତା ଆଜାଦ ଓରଫ ଡି କେଶବ ରାଓ ନିର୍ଦ୍ଦୋଷରେ ଖଲାସ ହେବା ପରେ ଏକ ରୋଚକ କାହାଣୀ ସାମ୍ନାକୁ ଆସିଛି। ଦୀର୍ଘ 15 ବର୍ଷ ଧରି ଝାରପଡ଼ା ଜେଲ୍ରେ ବିଚାର ବିଭାଗୀୟ ସଜା କାଟୁଥିବା ଆଜାଦ ଜେଲ୍ରେ ରହି ପାଠ ପଢ଼ୁଥିଲେ। 2011 ମସିହାରେ ଗିରଫ ହୋଇଥିବା ଆଜାଦ ଜେଲ୍ରେ ଥିବା ସମୟରେ ଜେଲ୍ ଭିତରେ ପାଠ ପଢ଼ି ମାଟ୍ରିକ ପାସ୍ କରିଥିଲେ। ପରେ ସଫଳତା ସହିତ ଯୁକ୍ତ ଦୁଇରେ ମଧ୍ୟ ସେ ଉତ୍ତୀର୍ଣ୍ଣ ହୋଇଥିଲେ। ପାଠ ପଢ଼ିବା ନିଶା ଆଜାଦକୁ ଏମିତି ଗ୍ରାସ କରିଥିଲା ଯେ ଯୁକ୍ତ ତିନି ପାଠ ପଢ଼ି ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ଆଉ ପଛକୁ ଫେରିନଥିଲେ ଆଜାଦ। ଜେଲ୍ରେ ରହି ଉଚ୍ଚଶିକ୍ଷିତ ହେବା ଲକ୍ଷ୍ୟ ରଖି ପ୍ରଥମେ ଇଗ୍ନୋରେ ପବ୍ଲିକ ଆଡମିନିଷ୍ଟ୍ରେସନର ପାଠ ପଢ଼ି ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ଓଡ଼ିଶା ଓପନ୍ ୟୁନିଭର୍ସିଟିରେ ମାସ୍ କମ୍ୟୁନିକେସନରେ ପିଜି କରି ଉତ୍ତୀର୍ଣ୍ଣ ହୋଇଥିଲେ ଆଜାଦ। ଜେଲ୍ରେ ଅଧିକ ସମୟ ଲାଇବ୍ରେରୀରେ ଦିନ କାଟୁଥିବା ବେଳେ ଅନ୍ୟ କଏଦୀମାନଙ୍କୁ ପାଠ ପଢ଼ିବାକୁ ଉତ୍ସାହିତ କରୁଥିବା ଜଣାପଡ଼ିଛି। ମଙ୍ଗଳବାର ଝାରପଡ଼ା ଜେଲ୍ରୁ ବାହାରିବା ପରେ ଆଜାଦ କହିଛନ୍ତି, ମୋତେ ସ୍ୱାଧୀନ ହେବାର ଅନୁଭବ କରିବାକୁ ଦିଅ।
ଶେଷରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ କିନ୍ନର ସମାଜକୁ ସାମାଜିକ ଗଣମାଧ୍ୟମରେ କ୍ଷମା ମାଗିଛନ୍ତି। ଗତ 16 ତାରିଖ ରବିବାର ତାଳଚେର ମ୍ୟୁନିସିପାଲିଟିର ଏକ ଭୂମି ପୂଜନ କାର୍ଯ୍ୟକ୍ରମରେ ବିଧାୟକ ବ୍ରଜକିଶୋର ନିଜର ଭାଷଣରେ କହିଥିଲେ ଯେ ତାଳଚେର ହେଉଛି ବୀର ମାଟି, ଏଠାରେ ବୀର ପୁରୁଷ ଜନ୍ମ ନିଅନ୍ତି, ମାଇଗୁଲି ନୁହେଁ। ବିଧାୟକଙ୍କର ଏହି ଉକ୍ତିକୁ ରାଜ୍ୟ କିନ୍ନର ସଂଘ ତୀବ୍ର ବିରୋଧ କରିବା ସହିତ ତୁରନ୍ତ ବିଧାୟକ ସାମାଜିକ ଗଣମାଧ୍ୟମରେ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ। ଅନୁଗୁଳ ଜିଲ୍ଲା କିନ୍ନର ମହାସଂଘର ବୋର୍ଡ ମେମ୍ବର ଭାନୁପ୍ରିୟ କହିଛନ୍ତି, ଯଦି ମାଇଗୁଲିମାନେ ତାଳଚେରରେ ରହିପାରିବେନି ତେବେ ସେମାନେ ରହିବେ କେଉଁଠି? ସେ କହିଥିଲେ, ଯଦି ବିଧାୟକ କ୍ଷମା ନ ମାଗିବେ ତାହେଲେ ମାଇଗୁଲିମାନେ ଆପଣଙ୍କର ଘରେ ରହିବେ। ଏହାପରେ ବିଧାୟକ ସାମାଜିକ ଗଣମାଧ୍ୟମରେ କ୍ଷମା ମାଗିଛନ୍ତି। ସେ କହିଛନ୍ତି, ଓଡ଼ିଶାର ସମସ୍ତ କିନ୍ନର ସଂଘର କର୍ମକର୍ତ୍ତା ଓ ସମସ୍ତଙ୍କୁ ଏହି ଶବ୍ଦ କଷ୍ଟ ଦେଇଛି ଜାଣିବାକୁ ପାଇଲି। ମୋର ଏଭଳି ଶବ୍ଦ ବ୍ୟବହାର କରିବା ପାଇଁ କୌଣସି ଉଦ୍ଦେଶ୍ୟ ନଥିଲା। ସେହି ସଭାରେ କିଛି ସମସ୍ୟା ଉପରେ ଅବଗତ କରୁଥିବା ବେଳେ କିଛି ଅସାମାଜିକ ଗୋଷ୍ଠୀଙ୍କ ଲୋକମାନେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ପରିବେଶକୁ କଳୁଷିତ କରିଥିଲେ। ସେ ସମୟରେ ଏହି ଶବ୍ଦ ବ୍ୟବହାର କରିଥିଲେ। ବିଞ୍ଝାରପୁର ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ଆଉ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ ମଧ୍ୟରେ ଜାରି ରହିଛି ରାଜନୈତିକ ବୟାନବାଜି। ବିଧାୟକଙ୍କର ବୟାନକୁ କାଉଣ୍ଟର କରି ସାଂସଦ କହିଛନ୍ତି, ମୁଁ ବାଇଚାନ୍ସ ଜିତିଗଲି ବୋଲି କହି ନିଜ ଯୋଗ୍ୟତାର ପରିଚୟ ଦେଇଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ମୁଁ ନ୍ୟାସନାଲ ଇନଫର୍ମେସନ ସେଣ୍ଟରର ନିର୍ଦ୍ଦେଶକ ଥିଲି ଆଉ ଚାକିରି ଛାଡ଼ି ରାଜନୀତି ମଇଦାନକୁ ଓହ୍ଲାଇଥିଲି। ସେମାନେ ମାନୁପୁଲେସନ କରି ମୋତେ ହରାଇବାକୁ ଚେଷ୍ଟା କରୁଥିଲେ। ସେ ହୁଏତ ବାଇଚାନ୍ସ ଜିତିଛନ୍ତି, ମୋତେ ହରାଇବାରେ ସେ ବିଫଳ ହୋଇଥିଲେ। ସେ ଚାହୁଁନାହାନ୍ତି ଯେ ବିଞ୍ଝାରପୁରର ବିକାଶ, ସେ ଚାହୁଁନାହାନ୍ତି ଯାଜପୁରର ବିକାଶ। ଦଶରଥପୁରର ସେହି ଅଞ୍ଚଳ ବିଞ୍ଝାରପୁର ବିଧାୟିକାଙ୍କର ଅଞ୍ଚଳ ନଥିଲା, ତଥାପି ତାଙ୍କୁ ଡଙ୍ଗାରେ ବସି ବନ୍ୟାଞ୍ଚଳ ଯିବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଫେରିବା ବାଟରେ ରାସ୍ତାରେ ବସି ବାଟ ଓଗାଳିବା ଚେଷ୍ଟା କରିଥିଲେ ବିଧାୟକ ପ୍ରମିଳା ମଲ୍ଲିକ, ଯାହା ତାଙ୍କର ଅଭଦ୍ରୋଚିତ ବ୍ୟବହାର ଥିଲା। ଏଭଳି ନାନା ଟିପ୍ପଣୀ ଦେଇ ବିଧାୟିକାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗତ ଅଗଷ୍ଟ 2024 ମସିହାରୁ ଜୁଲାଇ 2026 ମସିହା ମଧ୍ୟରେ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା 18ଟି ପ୍ରସ୍ତାବର ଅଗ୍ରଗତି ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। 18ଟି ପ୍ରସ୍ତାବରୁ 11ଟି ପ୍ରକଳ୍ପର କାର୍ଯ୍ୟ ଚାଲିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଅପରାଜିତା। ଏଥିସହିତ ଅନ୍ୟ 7ଟି ପ୍ରକଳ୍ପର ସ୍ଥିତି ଓ ଅଗ୍ରଗତି ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି। ଭୁବନେଶ୍ୱରରେ ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର ଶାଖା ପ୍ରତିଷ୍ଠା, ପଳାଶୁଣି ପାଣ୍ଡରାରେ ଆଧୁନିକ ହୋଲସେଲ୍ ମାଛ ମାର୍କେଟ, ମା ଉଗ୍ରତାରା ମନ୍ଦିରର ବିକାଶ, ଶହୀଦନଗର ହାଟ ପାଇଁ 2 ଏକର ସରକାରୀ ଜମି ଆବଣ୍ଟନ ପ୍ରସ୍ତାବ, ଖୋର୍ଦ୍ଧା ନୂତନ ବସଷ୍ଟାଣ୍ଡ, ଭୁବନେଶ୍ୱରରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ରାସ୍ତା ନିର୍ମାଣ ପ୍ରସ୍ତାବର ଅଗ୍ରଗତି ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ସାଂସଦ। ଏହି ଅବସରରେ ଅପରାଜିତା କହିଛନ୍ତି, ମୋର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ କାମର ଉତ୍ତରଦାୟିତ୍ୱ ନେବା ମୋର କର୍ତ୍ତବ୍ୟ। ଏଠାକାର ବାସିନ୍ଦାମାନେ ଲଗାତାର ଭାବରେ ମୋ ଉପରେ ଭରସା କରିଛନ୍ତି। କେବଳ ପ୍ରସ୍ତାବ ଦେବା ନୁହେଁ, ପ୍ରସ୍ତାବ ପରେ ପ୍ରକଳ୍ପର ସଠିକ୍ କାର୍ଯ୍ୟାନ୍ୱୟନ ସୁନିଶ୍ଚିତ କରିବା ପାଇଁ ମୁଁ ସଂକଳ୍ପବଦ୍ଧ। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ଭିଜିପୁଟ ଗାଁରେ ବୁଲିଲା ଖଣ୍ଡା। ଖଣ୍ଡା ମାଡ଼ରେ ମୁନ୍ନା ନାମକ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ମୁନ୍ନାକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମୁନ୍ନା ମଦ୍ୟପାନ କରି ଗାଁର ଲୋକଙ୍କୁ ଗାଳିଗୁଲଜ କରିଥିଲା। ଜଣେ ଯୁବକକୁ ଗାଳିଗୁଲଜ କରିବା ପରେ ସମ୍ପୃକ୍ତ ଯୁବକ ଜଣକ ଖଣ୍ଡାରେ ମୁନ୍ନାକୁ ଆକ୍ରମଣ କରିଥିଲେ। ଭେଜିପୁଟ ଫାଣ୍ଡି ପୋଲିସ ଗାଁରେ ପହଞ୍ଚି ଆକ୍ରମଣ କରିଥିବା ଯୁବକକୁ ଅଟକ ରଖି ତଦନ୍ତ ଚଳାଇଛି। ଚାକିରି କରାଇଦେବା କହି 15 ଲକ୍ଷ ଟଙ୍କା ଠକେଇ ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ନୟାଗଡ଼ ଶରଣକୁଳ ଥାନା ଅନ୍ତର୍ଗତ ଗୁଡ଼ିପଡ଼ା ଗୋଲା ସାହିର ବାସିନ୍ଦା ଶ୍ୟାମସୁନ୍ଦର ପାତ୍ର। ସରକାରୀ ଚାକିରି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ପିଇଓ ଓ ଜୁନିୟର ଆସିଷ୍ଟାଣ୍ଟ ଚାକିରି ଦେବାକୁ ଦେଇଥିଲା ମିଥ୍ୟା ପ୍ରତିଶ୍ରୁତି। ଅଭିଯୋଗକାରୀଙ୍କ ଠାରୁ ଏନ୍ଇଏଫ୍ଟି ମାଧ୍ୟମରେ ନେଇଥିଲା 15 ଲକ୍ଷ ଟଙ୍କା। ଅସଲି ଭଳି ଦେଖାଇବାକୁ ଦେଇଥିଲା ଜାଲ OSSSC merit list. ଜାଲ ମେରିଟ୍ ଲିଷ୍ଟରେ ଥିଲା ଅଭିଯୋଗକାରୀ, ତାଙ୍କର ପତ୍ନୀ ଓ ପୁଅଙ୍କର ନାଁ। ଚାକିରି ନ ମିଳିବାରୁ ଟଙ୍କା ଫେରସ୍ତ ମାଗିଥିଲା ଅଭିଯୋଗକାରୀ। ଟଙ୍କା ମାଗିବାରୁ ଗାଳିଗୁଲଜ ଆଉ ଧମକ ଦେଇଥିବାର ଅଭିଯୋଗ ହୋଇଛି। ବିବାହ ପ୍ରତିଶ୍ରୁତି ଦେଇ ମହିଳାଙ୍କୁ 4.5 ଲକ୍ଷ ଠକେଇ ଅଭିଯୋଗ। ଅଭିଯୁକ୍ତକୁ ଗିରଫ କଲା ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ଡି ସୁନୀଲ କୁମାର ପାତ୍ର। ଘର ଗଞ୍ଜାମ ଗାଙ୍ଗପୁର ଥାନା ଅନ୍ତର୍ଗତ ଖଣ୍ଡରାବଳୀ ଅଞ୍ଚଳରେ। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ବିଶ୍ୱାସ ହାସଲ କରିବା ପରେ ମହିଳାଙ୍କର ମୋବାଇଲ ପାସୱାର୍ଡ ହାତେଇଥିଲା ଅଭିଯୁକ୍ତ। ଏହାପରେ ମହିଳାଙ୍କ ଅଜାଣତରେ ଫୋନ୍ପେ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ହୋଇଥିବାର ଅଭିଯୋଗ ହୋଇଛି। ଟଙ୍କା ଟ୍ରାନ୍ସଫର ନେଇ ପଚରାଉଚରା କରିବାରୁ ମହିଳାଙ୍କୁ ଧମକ ଦେଇଥିବାର ଅଭିଯୋଗ ହୋଇଛି। ଅଭିଯୁକ୍ତ ଡି ସୁନୀଲ କୁମାର ପାତ୍ରକୁ କୋର୍ଟ ଚାଲାଣ କରିବା ସହିତ ପୋଲିସର ତଦନ୍ତ ଜାରି ରହିଛି। ରାଜ୍ୟରେ ମୂଳୋତ୍ପାଟନ ହେବ ନିଶା କାରବାର। ଗଞ୍ଜେଇ ଚୋରା ଚାଲାଣ ସହିତ ନିଶା କାରବାର ରୋକିବା ପାଇଁ ଓଡ଼ିଶା ପୋଲିସର ବଡ଼ ପଦକ୍ଷେପ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସହିତ ଓଡ଼ିଶା ପୋଲିସର ବଡ଼ ବୈଠକ। ଯୋଗଦେଲେ ପୂର୍ବାଞ୍ଚଳ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଉପନିର୍ଦ୍ଦେଶକ ହିତେଶ ଗୋଧାରିଆ ଏବଂ ନାର୍କୋଟିକ୍ସ ବ୍ୟୁରୋର ଓଡ଼ିଶା ମୁଖ୍ୟ କୁନାଲ କୁମାର। ପୋଲିସ ଡିଜିଙ୍କ ସହିତ ବୈଠକ କରିଛନ୍ତି ଉଭୟ ଅଧିକାରୀ। ଓଡ଼ିଶାରୁ 2029 ସୁଦ୍ଧା ଗଞ୍ଜେଇ ଚାଷ ସହିତ ନିଶା କାରବାର ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି। କଟକସ୍ଥିତ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଏ ବୈଠକ ଅନୁଷ୍ଠିତ ହୋଇଥିଲା। ଡିଜିପିଙ୍କ ସମେତ ଅନେକ ଉଚ୍ଚପଦସ୍ଥ ଅଧିକାରୀ ଏହି ବୈଠକରେ ଉପସ୍ଥିତ ଥିଲେ। 350 ଲିଟର ଦେଶୀ ମଦ ଜବତ ହୋଇଛି, 3 ଗିରଫ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ଆଳତୁମା ଗାଁ ବାଇପାସ୍ ନିକଟରୁ ଦେଶୀ ମଦ ବୋଝେଇ ଏକ କାରକୁ ଜବତ କରିଛି ଅବକାରୀ ବିଭାଗ। କାରରୁ 350 ଲିଟର ଦେଶୀ ମଦ ଜବତ ହେବା ସହିତ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ନୂଆ ଆଳତୁମା ଗାଁର ଆଶୁତୋଷ ନାଥ, ବାବୁଲ ଷଣ୍ଢ ଏବଂ ଆଳତୁମା ଗାଁର ରାଜକିଶୋର ରାଉତ। ଅବକାରୀ ବିଭାଗର ସୂଚନା ଅନୁଯାୟୀ ପରଜଙ୍ଗ ଅଞ୍ଚଳରୁ ଦେଶୀ ମଦ ଚୋରାଚାଲାଣ ହେଉଥିବା ବେଳେ ଅଳତୁମା ବାଇପାସ୍ ନିକଟରେ ଅବକାରୀ ଟିମ୍ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ମାଡ଼ି ବସିଥିଲା। ଏହି ଘଟଣାରେ ଜବତ ମଦ ଓ କାରକୁ ନେଇ ଅବକାରୀ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଝରକା ଖୋଲୁଥିବା ବେଳେ ବିଦ୍ୟାଳୟରେ ଦଶମ ଶ୍ରେଣୀ ଛାତ୍ରଙ୍କୁ କାମୁଡ଼ିଲା ସାପ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ଥାନା କଣ୍ଟାପାଳ ଗାଁ ମା ଚର୍ଚ୍ଚିକା ଉଚ୍ଚ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବିଦ୍ୟାଳୟକୁ ଲାଗି ରହିଥିବା ଦେବଦାରୁ ଗଛରୁ ଏକ ସାପ ତାଙ୍କ ହାତରେ ଗୁଡ଼େଇ ହୋଇଯାଇଥିଲା। ଫଳରେ ଛାତ୍ରୀଙ୍କୁ ସାପ କାମୁଡ଼ି ଦେଇଥିଲା। ଆହତ ଛାତ୍ରୀ ହେଲେ ଚାରିମା ମୁଣ୍ଡା। ବିଦ୍ୟାଳୟର ଶିକ୍ଷକମାନେ ତୁରନ୍ତ ଗୋଟେ କାର୍ ଯୋଗେ ଛାତ୍ରୀଙ୍କୁ କାମାକ୍ଷାନଗର ମେଡିକାଲ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ପରେ ଛାତ୍ରୀ ଜଣକ ସୁସ୍ଥ ଥିବା ଜଣାପଡ଼ିଛି। ମଦ ମାଫିଆଙ୍କ ସହିତ ସମ୍ପର୍କ ପଡ଼ିଲା ମହଙ୍ଗା, ନିଲମ୍ବିତ ହେଲେ ଫାଣ୍ଡି ଅଧିକାରୀ। କାର୍ଯ୍ୟର ଅବହେଳା ଓ ନିଜ ଦାୟିତ୍ୱ ପାଳନରେ ଅନିୟମିତତା ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନରେ ଥିବା ଚିତ୍ରଡ଼ା ଫାଣ୍ଡିରେ କାର୍ଯ୍ୟରତ ଏଏସ୍ଆଇ ଭୀମସେନ ମଲ୍ଲିକଙ୍କୁ ନିଲମ୍ବିତ କରାଯାଇଛି। ଏଏସ୍ଆଇଙ୍କର ମାଫିଆଙ୍କ ସହିତ ଏକ ଅଡ଼ିଓ ଭାଇରାଲ ମଧ୍ୟ ହୋଇଥିଲା। ଏହି ଅଡ଼ିଓ ଭାଇରାଲ ହେବା ପରେ ମୟୂରଭଞ୍ଜ ଏସ୍ପି ଏହାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ ଭାର ଉଚ୍ଚ ଅଧିକାରୀଙ୍କୁ ଦେଇଥିଲେ। ତଦନ୍ତ ପରେ କାର୍ଯ୍ୟର ଅବହେଳା ଓ ଦାୟିତ୍ୱ ପାଳନରେ ତ୍ରୁଟି ଥିବାର ଅଭିଯୋଗରେ ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଡୁପାଲି ଏଏସ୍ଆଇ ଭୀମସେନ ମଲ୍ଲିକଙ୍କୁ ନିଲମ୍ବିତ କରିଛନ୍ତି। ଗୋପାଳପୁର ଏନ୍ଏସି କାର୍ଯ୍ୟାଳୟରେ ବିଭିନ୍ନ ଟେଣ୍ଡରରେ ଅନିୟମିତତା ସହିତ ଦୁର୍ନୀତି ଅଭିଯୋଗକୁ ନେଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏନ୍ଏସି କାର୍ଯ୍ୟାଳୟ ଘେରାଉ କରିବା ସହିତ ଧାରଣା ଦିଆଯାଇଛି। ଆପ୍ର ଗଞ୍ଜାମ ଜିଲ୍ଲା ଯୁବ ସଭାପତି ନୀଳକଣ୍ଠ ରେଡ୍ଡୀଙ୍କ ନେତୃତ୍ୱରେ ଏହି ଘେରାଉ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସାଧାରଣ ଲୋକଙ୍କୁ ସୁବିଧା ବଦଳରେ ହଇରାଣ କରିବା, ପାର୍କିଂ ଓ ଆହାର କେନ୍ଦ୍ରର ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା, ଜନପ୍ରତିନିଧିଙ୍କୁ ଅଣଦେଖା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତିର ଅଭିଯୋଗ ଆଣି ଆମ୍ ଆଦମୀ ପାର୍ଟି ପକ୍ଷରୁ ଦୀର୍ଘ ସମୟ ଧରି ଏନ୍ଏସିର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏନେଇ ପୂର୍ବରୁ ବାରମ୍ବାର ଅଭିଯୋଗ କରାଯାଇଥିବା ବେଳେ ଏନ୍ଏସି କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବାର ଅଭିଯୋଗ କରିଛି ଆପ୍। ତେଣୁ ଏସବୁ ଅଭିଯୋଗର ତଦନ୍ତ କରି ନିରପେକ୍ଷ ଭାବରେ ଟେଣ୍ଡର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆପ୍ ଦାବି କରିଛି। ନଚେତ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରାଯିବା ସହିତ କୋର୍ଟର ମଧ୍ୟ ଦ୍ୱାରସ୍ଥ ହେବା ପାଇଁ ଚେତାବନୀ ଦେଇଛନ୍ତି ଆପ୍ର ନେତା। ଏହି ଘେରାଉ କାର୍ଯ୍ୟକ୍ରମରେ ବହୁ ଆପ୍ ନେତା କର୍ମୀ ଆଉ ସାମିଲ ହୋଇଥିଲେ। 80ତମ ସ୍ୱାଧୀନତା ଦିବସ ଅବସରରେ ବ୍ରହ୍ମପୁର ସାମାଜିକ ଅନୁଷ୍ଠାନ କ୍ରାନ୍ତି ତରଫରୁ ସ୍ଥାନୀୟ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ପରିସରରେ ରଙ୍ଗାରଙ୍ଗ ଦେଶାତ୍ମବୋଧ କାର୍ଯ୍ୟକ୍ରମ ମା ତୁଝେ ସଲାମ ଅନୁଷ୍ଠିତ ହୋଇଯାଇଛି। କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଦେବାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ଅତିଥିମାନେ କହିଥିଲେ, ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ପିଲାମାନଙ୍କୁ ନିଶାଠାରୁ ଦୂରେଇ ରଖିବା ପାଇଁ ପିତାମାତାଙ୍କ ସଚେତନତା ଏବଂ ଖୋଲା ଆଲୋଚନା ଅତ୍ୟନ୍ତ ଜରୁରୀ। ପିଲାଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରନ୍ତୁ, ସେମାନଙ୍କର ଗତିବିଧି ଉପରେ ନଜର ରଖନ୍ତୁ ଏବଂ ନିଶାର କୁପରିଣତି ସମ୍ପର୍କରେ ସଚେତନ କରାନ୍ତୁ ବୋଲି କହିଥିଲେ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି।